ସ୍ପିରୁଲିନା ଏକ ପ୍ଲାଣ୍ଟ ବେସ୍ଡ ବା ଉଦ୍ଭିଦରୁ ସୃଷ୍ଟି ଏକ ପ୍ରୋଟିନ୍ ଜାତୀୟ ପଦାର୍ଥ ଆଉ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ। ତାହା ବ୍ୟତୀତ ସ୍ପିରୁଲିନା ଖାଇବା ଦ୍ୱାରା, ସ୍ପିରୁଲିନା ଯେହେତୁ ଗୋଟେ ସେଲୱାଲ୍ ନଥାଏ, ଏହା ଇଜିଲି ଡାଇଜେଷ୍ଟ ହୋଇଥାଏ ଆଉ ଭୋକ ବଢ଼ାଇଥାଏ।
3 ମାସ ଦେଇଛୁ ଆଉ ସେ କିଛି ଖାଉନଥିଲା, ଫୁର୍ତ୍ତି ବି ହେଉନଥିଲା। ସେ ଖାଇଲା ହେଲେ ଫୁର୍ତ୍ତି ବି ହେଲା, ଓଜନ ବି ବଢ଼ୁନଥିଲା। ଚିନ୍ତା ଥିଲି, 7 କିଲୋ 8 କିଲୋରୁ ଅଧିକ ହେଉନଥିଲା। ହେଲେ ସେଇଟା ଖାଇଲାରୁ ଓଜନ ବି ବଢ଼ିଲା, ହଜମ ଶକ୍ତି ଇଏ ହେଲାରୁ ସେ ସବୁ ଜିନିଷ ବି ଖାଇଲା। ଆଉ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଦେଲେ ଆଣିକି ଆମକୁ, କହିଲେ ଖାଇସାରିଲା ପରେ ଖାଇବେ। ଆଉ ଲକଡାଉନ୍ ବି ଥିଲା, ଆଣିକି ଘରେ ବି ଦେଉଥିଲେ, ଆମେ ବି ଯାଉଥିଲୁ ବି, ଛୁଆକୁ ଖୁଆଉଥିଲୁ ବି।
ସୁନ୍ଦରଗଡ଼ ଜିଲ୍ଲାରେ ଏ ଯେଉଁ ସ୍ପିରୁଲିନାର ଉପଯୋଗିତା ଉପରେ ଆମେ ଶିଶୁମାନଙ୍କୁ ଦେଇ ଆମେ ଗୋଟେ ପରୀକ୍ଷା କରିଛୁ ଯେ ସେଇ ଶିଶୁମାନେ ପ୍ରାୟ ସେମାନେ କୌଣସି ଇନଫେକ୍ସନ୍ ବା ଥଣ୍ଡା, କାଶ, ସର୍ଦ୍ଦି ବା କୌଣସି ଇନଫେକ୍ସନ୍ର ସେମାନେ ଶିକାର ହୋଇନାହାନ୍ତି। ଆଉ ସେମାନଙ୍କର ହିମୋଗ୍ଲୋବିନ୍, ଯେଉଁଟାକି ଆମର ରକ୍ତରଞ୍ଜକ ସାର, ସେଇଥିରେ ବି ପାଖାପାଖି ଆମର କିଛି ମାତ୍ରାରେ ବୃଦ୍ଧି ପାଇଛି। ଆଉ ଆମେ ତା'ର ଏଗେନ୍ ଆଉ ଗୋଟେ ଷ୍ଟଡ଼ି 6 ମାସ ପରେ କରିବୁ। ଆଉ ସେ ଶିଶୁମାନଙ୍କର ବିଭିନ୍ନ ଯେଉଁ ହେଲ୍ଥ ପାରାମିଟର୍ସ ଅଛି ରିଗାର୍ଡ଼ିଂ ଗ୍ରୋଥ୍, ଏପିଟାଇଟ୍ ଆଉ ହିମୋଗ୍ଲୋବିନ୍ ଏବଂ ଅନ୍ୟାନ୍ୟ ପାରାମିଟର୍ସ ଅଛି, ତାକୁ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ଏହା ପର୍ଯ୍ୟାୟକ୍ରମେ ଆମେ ଅନ୍ୟ ବ୍ଲକକୁ ମଧ୍ୟ ଏହା ସମ୍ପ୍ରସାରିତ କରିବୁ।